ମହାକାଶ ସମ୍ବନ୍ଧରେ ଜାଣିବା ପାଇଁ ଅନେକଙ୍କ ମନରେ ଉତ୍କଣ୍ଠା ଥାଏ, ଉତ୍କୃଷ୍ଟତା ମଧ୍ୟ ଥାଏ ଏବଂ ସମସ୍ତେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଆମ ସହିତ ଆଜି ଜଣେ ପଦାର୍ଥ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ତାଙ୍କ ନାଁ ହେଉଛି ବିଭୂଦତ୍ତ ରାଉତ ଏବଂ ସେ ଜଣେ ଓଡ଼ିଆ ଏବଂ ୟୁଏସ୍ଏରେ ସେ କାମ କରୁଛନ୍ତି। ମହାକାଶ ସମ୍ବନ୍ଧରେ, ସୋଲାର ସେଲ୍ ସମ୍ବନ୍ଧରେ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସାର୍, ପ୍ରଥମତଃ କଳିଙ୍ଗ ଟିଭି ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି କଳିଙ୍ଗ ଟିଭି ତରଫରୁ। ଆପଣ ସୋଲାର ସେଲ୍ ନିର୍ମାଣ କରିବାରେ ଯେଉଁ ସଫଳତା ଆପଣଙ୍କୁ ମିଳିଛି, ପ୍ରଥମତଃ ଆମେ ଜାଣିବାକୁ ଚାହିଁବୁ ସୋଲାର ସେଲ୍ କ'ଣ, ଏହା ମହାକାଶରେ କେମିତି କାମ କରିବ ସାର୍?
ପ୍ରଥମେ ମୋତେ ବହୁତ ଭଲ ଲାଗିଲା ଭୁବନେଶ୍ୱର ଆସିବା ପାଇଁ ଆଉ ପର୍ଟିକୁଲାରଲି କିଟ୍ କ୍ୟାମ୍ପସକୁ। Thank you very much ମୋତେ ଇନଭାଇଟ୍ କରିବା ପାଇଁ। ୱେଲ୍, ମହାକାଶରେ ବର୍ତ୍ତମାନ ବହୁତ ଗୁଡ଼ିଏ ସାଟେଲାଇଟ୍ ଚାଲୁଛି। ସେମାନଙ୍କର ବହୁତ ଗୁଡ଼ିଏ ଆପ୍ଲିକେସନ୍ ହେଉଛି ଏ ଯେଉଁ ପାଣିପାଗ ବିଷୟରେ। କିନ୍ତୁ ଏବେ GPS system ବହୁତ ଦରକାରୀ ହେଉଛି। ବ୍ୟାଙ୍କିଂ ସିଷ୍ଟମ୍ ହେଉ କି ଅଟୋନମସ୍ ଭେହିକିଲ୍ ହେଉ, ଯେଉଁଥିରେ କି ତା ଡ୍ରାଇଭର ଦରକାର ନାହିଁ, ତା GPS signal ହିଁ ଗାଡ଼ି ଯିବ। ସେ ସବୁକୁ ପାୱାର କରିବା ପାଇଁ, ଫର୍ ଏକ୍ଜାମ୍ପଲ୍, ଇଲନ୍ ମସ୍କର ବହୁତ ଗୁଡ଼ିଏ ଇଚ୍ଛା ଅଛି କି 1 ଲକ୍ଷ ସାଟେଲାଇଟ୍ ହୋଲ୍ ପୃଥିବୀ ସାରା ଯିବ। ସେଥିରେ ସେମାନେ କ'ଣ କରିବେ ନା, ଗୋଟିଏ ଟେଲିଫୋନ୍ ନମ୍ବରରେ ତୁମେ ଯେଉଁ କଣ୍ଟ୍ରି ଗଲେ ବି ତାକୁ ୟୁଜ୍ କରିବ। ସୋ ଏଇ ଯେଉଁ ସାଟେଲାଇଟ୍ ଗୁଡ଼ା, ସେମାନେ ଟ୍ରାଡ଼ିସନାଲି ତାଙ୍କର ଓଜନ ଗୁଡ଼ା ବହୁତ ଅଧିକା ଥାଏ, କାରଣ ସାଟେଲାଇଟ୍ର ପାୱାର ଦେବା ପାଇଁ ଯେଉଁ ସୋଲାର ସେଲ୍ ଥାଏ, ସେଟା ସିଲିକନ୍ ବେସ୍ ୱାନ୍। ଆମେ ବର୍ତ୍ତମାନ କ'ଣ କରୁଛୁ ନା, ବହୁତ ଗୁଡ଼ିଏ ଲାଇଟ୍ ୱେଟ୍ ସୋଲାର ସେଲ୍ ତିଆରି କରୁଛୁ, ଯେଉଁଟାକି ଆବାଉଟ୍ 1/20th wait. ତାହେଲେ କ'ଣ ହେବ ନା, ତା'ର ଯେଉଁ ଖର୍ଚ୍ଚ ଯେତିକି ଅଛି, ମାନେ ତାକୁ ଲିଫ୍ଟ କରିବା ଆଉ ତା'ର ସାଇଜ୍ ଏସବୁ, ସେଇଟା କମିଯାଏ। କିନ୍ତୁ ଏଠି ଯେତେବେଳେ ପୃଥିବୀରେ ସୋଲାର ସେଲ୍ ହୁଏ, ଆମର ଆଟମୋସ୍ଫିୟରଟା ଅଛି, ସେଥିରୁ ସନଲାଇଟ୍ ଯେଉଁ ଆସେ, ସେଇଟାକୁ ଆମେ କନଭର୍ଟ କରୁ, ଯେଉଁଟାକି ଭିଜିବୁଲ୍ ଲାଇଟ୍ରେ ଥାଏ। କିନ୍ତୁ ତା'ର ବହୁତ ଗୁଡ଼ିଏ ଅଲ୍ଟ୍ରାଭାୟୋଲେଟ୍ ଆଉ ମୋର୍ ପାୱାରଫୁଲ୍ ରେ ଗୁଡ଼ା ଯେଉଁ ଥାଏ, ସେଗୁଡ଼ା ଆକ୍ଚୁଆଲି ସେ ସେଲ୍ ଗୁଡ଼ାକୁ ଯଦି ଆଟମୋସ୍ଫିୟର ନଥିବ, ତାକୁ ଖରାପ କରିଦେବେ। ସୋ ଏବେ ଯେତେବେଳେ ସାଟେଲାଇଟ୍ରେ ଯେତେବେଳେ ଥିବ, ସେଗୁଡ଼ା ବହୁତ ମାନେ ଧର ସୋଲାର ଏନର୍ଜି ବ୍ଲାଷ୍ଟ ହେଲା, କ'ଣ ହେଲା, ସେମାନେ କ'ଣ କରନ୍ତି ନା, ସେଇ ସୋଲାର ସେଲ୍ ଗୁଡ଼ାକୁ 5ରୁ 10 ବର୍ଷ ଭିତରେ ଖରାପ କରିଦିଅନ୍ତି। କିନ୍ତୁ ଆମେ କ'ଣ କରୁ ନା, ଆମର ଗୋଟେ ଆୟନ୍ ଆକ୍ସେଲରେଟର ଅଛି, ସେଇଟା ୟୁଜ୍ କରିକି ଆମେ ସୋଲାରରେ ଯେତିକି ମାନେ ରେଡ଼ିଏସନ୍ ଆସୁଛି, ତାକୁ ସିମୁଲେଟ୍ କରିକି ଆମେ ଟେଷ୍ଟିଂ କରି ପ୍ରେଡ଼ିକ୍ଟ କରୁ କି ଏଇ ସୋଲାର ସେଲ୍ଟା 5 ବର୍ଷ ଲାଷ୍ଟ କରିବ କି 20 ବର୍ଷ ଲାଷ୍ଟ କରିବ। ତାକୁ ହେଲ୍ପ କରୁ କି ମାନେ ସେ ସେଲ୍ ଗୁଡ଼ାକୁ କେମିତି ନୂଆ ଟାଇପ୍ର ଟେକ୍ନୋଲୋଜି ୟୁଜ୍ କରିକି ତା'ର ଲାଇଫ୍ ଟାଇମ୍ଟା କେମିତି ବଢ଼ିଯିବ। ତାହେଲେ ଧର ଭୁବନେଶ୍ୱର ଉପରେ ଆମେ ପାଞ୍ଚଟା ସାଟେଲାଇଟ୍ ସବୁବେଳେ ଯାଉଥିବ, ସେମାନେ GPS ହେଉ କି କମ୍ୟୁନିକେସନ୍ ହେଉ କି ସେଲ୍ ଫୋନ୍ ଚାଲୁ, ସେ ଫର୍ ଏକ୍ଜାମ୍ପଲ୍ ଷ୍ଟାରଲିଙ୍କ କି ରିଲାଏନ୍ସର ଜିଓର ଯଦି ସାଟେଲାଇଟ୍ ହେବ, ତାହେଲେ ଆମର ଆଉ ଏତେ ଗୁଡ଼ିଏ ତାର ଲଗାଇବା ଦରକାର ନାହିଁ ଗ୍ରାଉଣ୍ଡ ବିଷୟରେ। ସୋ ଆଉ ବହୁତ ଫାଷ୍ଟର ହେବ। ଧର କେଉଁଠି ମେଳା ହେଉଛି କି ଏକ୍ଜିବିସନ୍ ହେଉଛି, ବହୁତ ଗୁଡ଼ିଏ ଲୋକ ଅଛନ୍ତି ସେଠି, ତ ଟେଲିଫୋନ୍ ଟାୱାରଟା ମାନେ ହ୍ୟାଣ୍ଡେଲ୍ କରିପାରିବନି। କିନ୍ତୁ ଡାଇରେକ୍ଟଲି ସାଟେଲାଇଟ୍ ହେଲେ ସେଇଟା ୟୁଜ୍ କରିହେବ।
ସାର୍, ଯଦି ଦେଖିବା, ସବୁଠୁ ବଡ଼ କଥା ହେଉଛି ସୂର୍ଯ୍ୟଙ୍କର ଯେଉଁ କିରଣ ଆସିଥାଏ, ଏହା ବହୁତ ପ୍ରଖର ଥାଏ ଏବଂ ଯେଉଁ ସୌର ସେଲ୍ ଗୁଡ଼ିକ ରହିଥାଏ, ମୁଖ୍ୟତଃ ସେଗୁଡ଼ିକ ସାଟେଲାଇଟ୍କୁ ଶକ୍ତି ପ୍ରଦାନ କରିଥାନ୍ତି। ତ ଏଇ ଯେଉଁ ସୌର ସେଲ୍ ଗୁଡ଼ିକ ରହିଛି, ଏଗୁଡ଼ା କାହିଁକି ଏତେ ଶୀଘ୍ର ନଷ୍ଟ ହୋଇଯାଉଛି? ଆଉ ସବୁଠୁ ଯେମିତି ଆପଣ ଯେଉଁ ନୂତନ ଧରଣର ଯେଉଁ ସୌର ସେଲ୍ ନିର୍ମାଣ କରୁଛନ୍ତି, ୟା ଦେହରେ ଏମିତି କ'ଣ ଅଧିକ ପଦାର୍ଥ ଦିଆଯାଇଛି, ଯଦି କହିପାରିବା, କ'ଣ ଏମିତି ଅଧିକ ପାୱାର ଦିଆଯାଇଛି ଯେଉଁଟାକି ଏତେ ଶୀଘ୍ର ସେ ନଷ୍ଟ ହେଉନି?
ନା, ନର୍ମାଲି ଆମର ଘର ଉପରେ ଯେଉଁ ସୋଲାର ସେଲ୍ ଥାଏ, ସେଇଟା ସିଲିକନ୍ ସୋଲାର ସେଲ୍। ସୋ ଧର କାଚ ଗୁଡ଼ା ଅଛି, ସେଟା କହନ୍ତି ସିଲିକନ୍ ଡାଇଅକ୍ସାଇଡ଼। ସିଲିକନ୍ ଆଉ ଅକ୍ସିଜେନ୍, ଅକ୍ସିଜେନ୍କୁ ଇଭାପୋରେଟ୍ କଲେ ସିଲିକନ୍ ଥାଏ। ଏଇଟା ବହୁତ ମେକାନିକାଲ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଏମାନେ ଏନର୍ଜି କନଭର୍ସନ୍ କରିବା ପାଇଁ ସେତେ ଏଫିସିଏଣ୍ଟ ନୁହନ୍ତି। ଏବେ ନୂଆ ଟାଇପ୍ର ଗୋଟେ ମ୍ୟାଟେରିଆଲ୍ ଡିସ୍କଭର ହେଇଛି। ଜଣେ ରସିଆନ୍ ସାଇଣ୍ଟିଷ୍ଟ, ତାଙ୍କ ନାଁ ପେରୋଭସ୍କାଇଟ୍। ପେରୋଭସ୍କାଇଟ୍ଙ୍କର ନାଁରେ ହେଇଥିଲା ଏଇଟା। ମାନେ ବହୁତ ଗୁଡ଼ିଏ ମହାକାଶରେ ଯେଉଁ ଛୋଟ ଛୋଟ ଧୂଳି ଅଛି, ସେଇ ସବୁତକ ସେ ପେରୋସ୍କାଇଟ୍ ବେସ୍ କ୍ରିଷ୍ଟାଲରେ ଥିଲା। ତାକୁ ଏବେ କେମିଷ୍ଟ ମାନେ ତାର ନୂଆ ପ୍ରୋସେସରେ ଡେଭଲପ୍ କଲେ, ଯେଉଁଟାକି ସିଲିକନଟାକୁ ତିଆରି କରିବା ପାଇଁ 1000 ଡିଗ୍ରୀ ସେଣ୍ଟିଗ୍ରେଡ଼ ଦରକାର, କିନ୍ତୁ ଏଇଗୁଡ଼ା 30 କି 40 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ହେଇଯାଉଛି। ତାହେଲେ ତାର ପ୍ରଡକ୍ସନ୍ କଷ୍ଟ ବହୁତ କମ୍। ଆଉ ତାପରେ ଗୋଟେ ଫ୍ଲେକ୍ସିବୁଲ୍, ମାନେ ଲୋକ ଡ୍ରେସ୍ରେ ଲଗେଇ ପାରିବେ ତାକୁ, ଫୋଲ୍ଡେବୁଲ୍। ସୋ ମେନ୍ ପ୍ଲାନ୍ ହେଉଛି କି ତାକୁ ମାନେ ଯେମିତି ଆମେ ଲୁଗା ରୋଲ୍ ଅଛି, ସେମିତି ରୋଲ୍ ଭଳିଆ କରିକି ତାକୁ ଉପରକୁ ସାଟେଲାଇଟ୍ ଗଲା ପରେ ତାକୁ ସେମାନେ ଷ୍ଟ୍ରେଚ୍ କରିକି ଯେତେ ଲମ୍ବା କରିପାରିବେ। ସୋ ଆଉ ବହୁତ ଲାଇଟ୍ ଗୁଡ଼ା, ଯେଉଁଟାକି ମହାକାଶରେ ବି ୟୁଜ୍ କରିହେବ, ତାପରେ ଚନ୍ଦ୍ରରେ ହେଉ କି ମାର୍ସରେ ହେଉ, ସେଇଠି ବି ୟୁଜ୍ କରିହେବ।
ସାର୍, ଆ ପୂର୍ବରୁ ଯେଉଁ ସୋଲାର ସେଲ୍ ଗୁଡ଼ିକ ଆମେ ବ୍ୟବହାର କରୁଥିଲେ, ଏବେ ଆପଣ ଯେଉଁ ନୂତନ ଭାବରେ ଯେଉଁ ସୋଲାର ସେଲ୍କୁ ବ୍ୟବହାର କରୁଛନ୍ତି, ଏମିତି କୁହାଯାଉଛି ଏହାର ଯେଉଁ ଓଜନର ପରିମାଣ କେତେ ଅଧିକ ରହିବ? ମାନେ ଆ ପୂର୍ବ ସୋଲାର ସେଲ୍ ଗୁଡ଼ିକ ଅଧିକ ୱେଟ୍ ରହୁଥିଲା ନା ଇଏ ଅଧିକ ୱେଟ୍ ରହେ?
ଏଇଟା ନୂଆ ସୋଲାର ସେଲ୍ଟା ପୁରୁଣା ସୋଲାର ସେଲ୍ର 5% ୱେଟ୍। ମାନେ ଧର ଗୋଟେ 20 କେଜି ହେଲେ ଏଇଟା 1 କେଜି ହେବ। ସୋ ବହୁତ କମ୍ ଲାଇଟ୍ ୱେଟ୍।
ସାର୍, ଏତେ ଲାଇଟ୍ ୱେଟ୍ ରହିକି ଇଏ କେମିତି ଦୀର୍ଘମିଆଦୀ ହେଇପାରୁଛି?
କାରଣ ସେ ମ୍ୟାଟେରିଆଲର ପ୍ରପର୍ଟି ସେମିତି ଅଛି। ସେ ତା ଭିତରେ ସେମାନେ ଅର୍ଗାନିକ୍ ଆଉ ଇନଅର୍ଗାନିକ୍ ବେସ୍ ମ୍ୟାଟେରିଆଲ, ସେ ଯେଉଁ ବଣ୍ଡିଂ ଯେଉଁ ଅଛି, ସେମାନେ ଟିକେ ମୋର୍ ଷ୍ଟେବୁଲ୍ ବଣ୍ଡିଂ, ଯେଉଁଟାକି ସିଲିକନ୍ ବଣ୍ଡିଂ ଷ୍ଟେବୁଲ୍ ଅଛି, କିନ୍ତୁ ତା'ର ପ୍ରୋସେସିଂଟା ବହୁତ ହାଇ ଟେମ୍ପରେଚର୍ ହୁଏ। ଆଉ ଏ ମ୍ୟାଟେରିଆଲଟାର ଏଇଟା ମାନେ ପ୍ଲାଷ୍ଟିକ୍ ଭଳିଆ ମ୍ୟାଟେରିଆଲ। ସୋ ସେଥିପାଇଁ ମାନେ ବହୁତ ଲାଇଟ୍ ୱେଟ୍। ଆଉ ତାଙ୍କର ମାନେ ଯେତେବେଳେ ରେଡ଼ିଏସନ୍ ପଡ଼େ, ସେମାନେ ସେତେ ଆଫେକ୍ଟ ହୁଅନ୍ତିନି।
ସାର୍, ଏଇ ଯେଉଁ ସୋଲାର ସେଲ୍ କେତେ ଅଧିକ ସହାୟକ ହୋଇପାରିବ ଆମ ଆର୍ଥ ପାଇଁ, ପୃଥିବୀ ପାଇଁ?
ୱେଲ୍, ଟେକ୍ନୋଲୋଜି ଆଉ ଟିକେ ଆଡ଼ଭାଣ୍ଟେଜ୍ ହେଇଗଲେ ଆମେ ତାକୁ ପ୍ରପରଲି ଏନକ୍ୟାପସୁଲେଟ୍ କରିବ, ତା ଉପରେ ଗୋଟେ କୋଟିଂ ଦିଆଯିବ। ସେଇଟା ହେଇଗଲେ ଆମର ବର୍ତ୍ତମାନ ସିଲିକନ୍ ସୋଲାର ସେଲ୍ର ମାନେ ବେଷ୍ଟ ଏଫିସିଏନ୍ସି ହେଉଛି 19%। ମାନେ ଯେତିକି ପାୱାର ତା ଭିତରେ ଯାଏ, ସେ 19% ସେମାନେ ୟୁଜ୍ କରନ୍ତି। ସୋ କିନ୍ତୁ ଏଇଟାକୁ ଆମେ ଯଦି ସିଲିକନ୍ ସହିତ ମିଶାଇବା, ତାକୁ କହନ୍ତି ଟ୍ୟାଣ୍ଡମ୍ ସୋଲାର ସେଲ୍, ତାହେଲେ ୟାର ଏଫିସିଏନ୍ସି ହେଇଯିବ ଆବାଉଟ୍ 45%। ସୋ ମାନେ ଅଲମୋଷ୍ଟ 2.5 ଟାଇମ୍ସ। ଆଉ ତାପରେ ଲାଇଟ୍ ୱେଟ୍। ସେଇଟା ଲୋକ ଭାବୁଛନ୍ତି କି ବହୁତ ଗୁଡ଼ିଏ ଜାଗାରେ ଧର ଘରର କାଚରେ ସେଇଟା ଯେଉଁ ଷ୍ଟିକର ଭଳିଆ ଲଗାଇଦେବେ କି ଇନଡୋରରେ ରଖିବେ, ତାହେଲେ ମାନେ ଯେତିକି ଆମେ ଲାଇଟ୍ ୟୁଜ୍ କରୁଛୁ, ସେଇଟା ତାକୁ ହିଁ ୟୁଜ୍ କରିକି ସେ ପୁଣି ଆଉ ଥରେ ରିସାଇକ୍ଲିଂ କରିବ।
ସାର୍, ଭାରତବର୍ଷ ମଧ୍ୟ ଅନେକ ଗବେଷଣା କରୁଛି ମହାକାଶ କ୍ଷେତ୍ରରେ। କେମିତି ଫ୍ୟୁଚର ଦେଖୁଛନ୍ତି ଭାରତବର୍ଷ?
ଭାରତବର୍ଷର ବିଗେଷ୍ଟ ଆଡ଼ଭାଣ୍ଟେଜ୍ ହେଉଛି ଆମର ବହୁତ ଭଲ ଟ୍ରେଣ୍ଡ ସାଇଣ୍ଟିଷ୍ଟ ମାନେ ଅଛନ୍ତି। ଖାଲି ଟିକେ ଆଡ଼ମିନିଷ୍ଟ୍ରେଟିଭ୍ ପଏଣ୍ଟରୁ ଯଦି ଯେତିକି ପଇସା ଇନଭେଷ୍ଟମେଣ୍ଟ କରୁଛି ଆଉ ସାଇଣ୍ଟିଷ୍ଟମାନଙ୍କୁ କୁହାଯିବ କି ତୁମେ ନିଜେ ଟିକେ ଇଣ୍ଡଷ୍ଟ୍ରି ଉପରେ ନଜର ଦେଇକି ଯଦି ରିସର୍ଚ୍ଚଟାକୁ ଟିକେ ଆକ୍ସେଲରେଟ୍ କରନ୍ତ, ସୋ ସେଇଟା ଯଦି ଶୀଘ୍ର ହେଇପାରନ୍ତା ତାହେଲେ। କିନ୍ତୁ ଭାରତ ଆଉ ଚାଇନା ଏ ଦୁଇଟା ହେଉଛି ମାନେ ବର୍ତ୍ତମାନ ଲିଡ଼ିଂ କଣ୍ଟ୍ରି ମ୍ୟାନ୍ ପାୱାର ହିସାବରେ। ଆଉ ଆମେ ଏକ୍ସପେକ୍ଟ କରୁଛୁ କି ନେକ୍ସଟ 15-20 ଇୟର୍ ପରେ ମାନେ ଭାରତ ସେକେଣ୍ଡ ମୋଷ୍ଟ ଆଡ଼ଭାନ୍ସ କଣ୍ଟ୍ରି ସାଇନ୍ସରେ ହେବ।
ସାର୍, ଆପଣ କିଟ୍ ୟୁନିଭର୍ସିଟି ଆସିଥିଲେ, ବିଭିନ୍ନ ଡିପାର୍ଟମେଣ୍ଟ ବୁଲିଥିବେ, ଲୋକଙ୍କ ସହିତ ଭେଟିଥିବେ, ପ୍ରଫେସରମାନଙ୍କ ସହିତ ଭେଟିଥିବେ। କିଟ୍ ବିଶ୍ୱବିଦ୍ୟାଳୟ ସମ୍ପର୍କରେ କ'ଣ କହିବେ, ଗୋଟେ ବିଶ୍ୱସ୍ତରୀୟ
କିଟ୍ ବିଶ୍ୱବିଦ୍ୟାଳୟକୁ ଆମେ ବହୁତ ଆଗରୁ ଜାଣିଛୁ। ମାନେ ତାର ଯେତେବେଳେ ପଲିଟେକ୍ନିକ୍ ଥିଲା, ସେତେବେଳେ ଅଚ୍ୟୁତ ସାର୍ଙ୍କ ସହିତ ଇଭିନ୍ ଆମେ ଟ୍ରେନ୍ରେ ଏକାଠି ଯାଇଛୁ। ସୋ ତାପରେ ଏଠି ପ୍ରଫେସର ଗୋପାଳ ପ୍ରଧାନଙ୍କ ସହିତ ଆମେ ମିଶିକି କାମ କରିଛୁ ସିଲିକନ୍ ନାନୋ ୱେୟାରରେ। ସୋ କିଟ୍ର ଫ୍ୟାସିଲିଟି ତ ୱାର୍ଲଡ଼ କ୍ଲାସ୍ ଫ୍ୟାସିଲିଟି। ଏଠି ଓଡ଼ିଶାର ସରକାରୀ ମହାବିଦ୍ୟାଳୟ ତକ ବର୍ତ୍ତମାନ ଦେଖାଯାଉଛନ୍ତି ମ୍ୟୁଜିୟମ୍ ଭଳିଆ, ଯେତେବେଳେ କିଟ୍ ଦେଖାଯାଉଛି one of the best university place like any other international facility. So ତାପରେ ୟାର ବିଗେଷ୍ଟ ଆଡ଼ଭାଣ୍ଟେଜ୍ ଏଇଠି ହେଉଛି କି ଯେଉଁ ଷ୍ଟୁଡେଣ୍ଟ ମାନେ ଏଇଠି ଆସୁଛନ୍ତି, ସେମାନେ ବହୁତ ମୋଟିଭେଟେଡ଼। ସେମାନେ ଚାହୁଁଛନ୍ତି ସେମାନେ ଦୁନିଆର ସବୁଠୁ ଭଲ ୟୁନିଭର୍ସିଟି ହେବେ ବୋଲି। ଆଉ ଏବେ ବି ଦେଖିଛି, ଲାଷ୍ଟ 10-15 ବର୍ଷ ହେଲା ଆମର ଡାଲାସ ହଉ କି ନ୍ୟୁୟର୍କ ହଉ, କାଲିଫର୍ଣ୍ଣିଆ ହଉ, ବହୁତ କିଟ୍ ଷ୍ଟୁଡେଣ୍ଟ ଯାଇକି ସେଇଠି କାମ କରୁଛନ୍ତି। ଆଉ ସେମାନଙ୍କର ଟ୍ରେନିଂଟା କିଛି ମାନେ ଅଲଗା ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିଠୁ ସହିତ ବି ସମାନ ଆଉ ସେମାନେ ତାଙ୍କ ପରଫର୍ମାନ୍ସ ବି ବହୁତ ଭଲ। ସୋ ମୁଁ ଭାବୁଛି କି କିଟ୍ ଭାରତବର୍ଷରେ ସବୁଠୁ ଭଲ ବିଶ୍ୱବିଦ୍ୟାଳୟ ହେବ।
ସାର୍, ଆଉ ଗୋଟିଏ ବଡ଼ କଥା ଯଦି ଆମେ ଦେଖିବା, ଆପଣ ଜଣେ ଓଡ଼ିଆ ଏବଂ ଯେତେବେଳେ ୟୁଏସ୍ରେ ଆପଣ କାମ କରୁଛନ୍ତି, ନିଶ୍ଚିନ୍ତ ମହାକାଶ କ୍ଷେତ୍ରରେ କାମ କରୁଛନ୍ତି, ତ ଓଡ଼ିଆମାନଙ୍କ ପାଇଁ ଗୋଟେ ଗର୍ବ। ତ ଏବେ ଯେଉଁ ଓଡ଼ିଆ ପିଲା ଅଛନ୍ତି, ଏଇ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁକା ଆପଣ ଭାବୁଛନ୍ତି କି ଯେଉଁ ଅପରଚ୍ୟୁନିଟି ମିଳିବା କଥା ତାହା ଉପଯୁକ୍ତ ଅଛି ନା ଆଉ ଟିକେ ଆବଶ୍ୟକ ରହିଛି?
ନା, ଓଡ଼ିଆ ପିଲାମାନଙ୍କର ବହୁତ ଟ୍ୟାଲେଣ୍ଟ ଅଛି। ପର୍ଟିକୁଲାରଲି ମୁଁ ଯେଉଁ ଆୟନ ବିମ୍ ଫିଲ୍ଡରେ କାମ କରେ, ଆମର ଦୁନିଆରେ ଯେତେ ଯେତେ ଆକ୍ସେଲରେଟର ଲାବୋରେଟୋରୀ ଅଛି, ସବୁଠି ଓଡ଼ିଆ ପିଲାମାନେ ହିଁ ବହୁତ ବହୁତ ଜାଗାରେ କାମ କରିଛନ୍ତି ଆଉ ବହୁତ ସିନିୟର ପୋଜିସନ୍ ଅଛନ୍ତି। ହ୍ୱେଦର ଏଇଟା ୟୁରୋପର ସର୍ନ ହେଉ କି ବ୍ରୁକହାଭେନ୍ ନ୍ୟାସନାଲ୍ ଲାବୋରେଟୋରୀ ହେଉ କି ଆର୍ଗନ୍ ନ୍ୟାସନାଲ୍ ଲାବୋରେଟୋରୀ ହେଉ ଅର୍ ଷ୍ଟାନଫୋର୍ଡ଼ରେ। ସୋ ଆମର ଓଡ଼ିଆ ଲୋକମାନେ not just like lower level scientist, ସେମାନେ ଅଲସୋ ଗ୍ରୁପ୍ ଲିଡର ବି ଅଛନ୍ତି। ଆଉ ଓଡ଼ିଶା ଭିତରେ ଅଧିକା ଟିକେ ଆଡ଼ଭର୍ଟାଇଜମେଣ୍ଟ କଲେ ଆମର ପିଲାମାନେ ଟିକେ ମୋର୍ ମୋଟିଭେଟେଡ଼ ହେବେ। ସୋ ବହୁତ ଲୋକ ଯାଉଛନ୍ତି ଓଡ଼ିଶାର IT ଫିଲ୍ଡରେ, କିନ୍ତୁ ତା ପୂର୍ବରୁ ଓଡ଼ିଶାର ଲୋକମାନେ ବହୁତ ଭଲ ସାଇଣ୍ଟିଷ୍ଟ ଥିଲେ। ଏବେ ଆକ୍ଚୁଆଲି ବେସିକ୍ ସାଇନ୍ସରେ ସେମାନେ ବହୁତ ଭଲ କାମ କରୁଛନ୍ତି। ସୋ ମୁଁ ଆଗରୁ ଉତ୍କଳ ୟୁନିଭର୍ସିଟିରୁ ଦୁଇଟା ଷ୍ଟୁଡେଣ୍ଟ ନେଇଥିଲି। ସେମାନେ ଜଣେ ଏବେ ଇଣ୍ଟେଲରେ କାମ କରୁଛି, ଆଉ ଜଣେ ମୋ ସହିତ ବର୍ତ୍ତମାନ PhD କରୁଛନ୍ତି। ସେମାନେ ବହୁତ ଭଲ ଭଲ କାମ କରୁଛନ୍ତି।
ସାର୍, ମୋ ଶେଷ ପ୍ରଶ୍ନ ରହିବ, ଆପଣ ଜଣେ ଓଡ଼ିଆ ହିସାବରେ ଓଡ଼ିଶାକୁ କେତେ ଭଲ ପାଆନ୍ତି?
ୱେଲ୍, ଓଡ଼ିଶା ଆମର ହାର୍ଟରେ ଅଛି। ତାପରେ କଳିଙ୍ଗ ହେଉଛି one of the best era of our time. So even if I'm there, the Orissa is always in my heart. So thank you.
ଯେମିତି ଆମ ସହିତ ପଦାର୍ଥ ବିଜ୍ଞାନୀ ଆଲୋଚନା କରୁଥିଲେ, ତାଙ୍କ କହିବା କଥା ହେଉଛି ଯେଉଁ ନୂତନ ସୋଲାର ସେଲ୍ଟି ବର୍ତ୍ତମାନ ଉଦ୍ଭାବନ ହୋଇଛି, ଏହା ମହାକାଶ କ୍ଷେତ୍ରରେ ଅନେକ କାର୍ଯ୍ୟ କରିବ। ଆଗକୁ ଏହା କାର୍ଯ୍ୟକ୍ଷମ ମଧ୍ୟ ହେବ। ନିଶ୍ଚିତ ରୂପରେ ସାଟେଲାଇଟ୍କୁ ଆହୁରି ଶକ୍ତି ଯୋଗାଇବା କ୍ଷେତ୍ରରେ ଏଇ ଯେଉଁ ନୂତନ ସୋଲାର ସେଲ୍ ନିର୍ମାଣ କରାଯାଇଛି, ଏହା ଆହୁରି ଅଧିକ ଶକ୍ତି ଯୋଗାଇବାରେ ସହାୟକ ହୋଇପାରିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।